ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଲୋକଙ୍କୁ ଲାଗିଲା ବଡ଼ ଝଟକା, ଅଚାନକ ବଢ଼ିଗଲା ପିଆଜ ମୂଲ୍ୟ। ସରକାରଙ୍କ ନିଷ୍ପତ୍ତିରେ ବଦଳିଲା ମାର୍କେଟ ରେଟ୍। ସେପଟେ ପିଆଜର ମୂଲ୍ୟ ଦେଶରେ ଅଚାନକ 40% ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 1280 ଟଙ୍କାରୁ 1800 ଟଙ୍କାରେ ପହଞ୍ଚି ଯାଇଛି। ସେପଟେ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇବା ପାଇଁ ଘୋଷଣା କରିବାର ଦିନକ ପରେ ପିଆଜର ମୂଲ୍ୟ ପୁଣି ଥରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଥିବାର ଖବର ମିଳିଛି। ଆଗାମୀ ଦିନରେ ପିଆଜ କିଲୋ 50 ଛୁଇଁପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମ୍ଏସ୍ପିକୁ ନେଇ ହୋଇପାରିଲାନି ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ନିଷ୍ପତ୍ତି। 21 ତାରିଖରେ ଦିଲ୍ଲୀ ଘେରାଉ କରିବେ ଆନ୍ଦୋଳନକାରୀ ଚାଷୀ। ସେପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ କୃଷକମାନେ ଅରାଜି ହୋଇଛନ୍ତି। ସରକାରଙ୍କ ପ୍ରସ୍ତାବକୁ ସିଧାସଳଖ ଖାରଜ କରିଦେଇଛନ୍ତି ଚାଷୀ ସଂଗଠନ। ଯଦି ଚାଷୀଙ୍କର ଦାବି ଫେବୃଆରୀ 21 ତାରିଖ ସକାଳ 11ଟା ସୁଦ୍ଧା ସରକାର ପୂରଣ ନ କରିବେ, ତେବେ 21 ତାରିଖରେ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ କରିବେ ଚାଷୀ ଭାଇ ବୋଲି ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ମୋଦି ସରକାର ଚଲାଇବେ 50 ଅମୃତ ଭାରତ ଟ୍ରେନ୍। ଭାରତୀୟ ରେଳ ଖୁବ୍ ଶୀଘ୍ର ଦେଶରେ 50 ଅମୃତ ଭାରତ ଟ୍ରେନ୍ ଚଳାଚଳ କରିବ। ଏହାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ମଦ ପିଇଲେ ଏବେ ଓଡ଼ିଶାରେ ମିଳିବନି ଚାକିରି, ସାବଧାନ ହୋଇଯାଆନ୍ତୁ ପାଠୁଆ ଯୁବପିଢ଼ି। ସେପଟେ ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଥିଲେ ସୁଦ୍ଧା ସୁଧାରିବାର ନାଁ ଧରୁନାହାନ୍ତି ଓଡ଼ିଶାର ଯୁବପିଢ଼ି। ବାରମ୍ବାର ମଦ ପିଇ ଗାଡ଼ି ଚଲାଇବା ଭଳି ମାମଲା ସାମ୍ନାକୁ ଆସିବାରେ ଲାଗିଛି। ଏଥିଯୋଗୁଁ ଅନେକ ଦୁର୍ଘଟଣା ଘଟାଇବାରୁ ନିରୀହ ଜୀବନ ଚାଲିଯାଉଛି। ଏଣିକି ମଦ ପିଇ ଧରା ପଡ଼ିଲେ ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ଏଥିପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛି ଓଡ଼ିଶା ପରିବହନ ବିଭାଗ। ଦୁର୍ଘଟଣା ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁମାନେ ଏବେ ମଦ୍ୟପାନ କରି ଗାଡ଼ି ଚଲାଇ ଧରାପଡ଼ିବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଉଛି। ତାହା ସହିତ ଆଗାମୀ ଦିନରେ ସେମାନେ ଚାକିରି କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁ ଯୁବପିଢ଼ି ମଦ୍ୟପାନ କରି ଗାଡ଼ି ଚଲାଉଥିବା ସମୟରେ ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ିବେ, ସେମାନଙ୍କୁ ଆଗାମୀ ଦିନରେ ଆଉ ସରକାରୀ ଚାକିରି ମିଳିବା କଷ୍ଟକର ହେବ ବୋଲି ନୂଆ ପରିବହନ ବିଭାଗ ଜାରି କରିଛି ନୂଆ ନିୟମ ବୋଲି ଖବର ମିଳିଛି। ଏହି ଡକୁମେଣ୍ଟ ନଥିଲେ ମିଳିବନି ଛାତ୍ରବୃତ୍ତି ଟଙ୍କା। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରିବେ। ତେବେ ଛାତ୍ରଛାତ୍ରୀଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କଲେଜ ପରିଚୟ ପତ୍ର ବା ଆଇଡେଣ୍ଟି କାର୍ଡ଼ ଓ ପାସପୋର୍ଟ ରହିବା ଆବଶ୍ୟକ। ଆବେଦନ କରିବା ସମୟରେ ଅସଲ ଦସ୍ତାବିଜ ଦେଖାଇବା ସହ ଏହାର ଫଟୋକପି ପ୍ରଦାନ କରିବା ପାଇଁ କୁହାଯାଇଛି। ସେହିପରି ସରକାରୀ ଚାକିରିଆ ଓ ଆୟକରଦାତାଙ୍କ ପିଲା ଏହି ସ୍କଲାରସିପ୍ ଟଙ୍କା ପାଇପାରିବେ ନାହିଁ। ଏହି ପିଲାମାନେ ଛାତ୍ରବୃତ୍ତି ପାଇବେ ନାହିଁ ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ଆଜିଠାରୁ ଯୁକ୍ତ 3ର ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଚାଷୀଙ୍କୁ ବଡ଼ ଭେଟି ଦେଲେ ସରକାର। ଚାଷୀଙ୍କର 2 ଲକ୍ଷ ଟଙ୍କା ଛାଡ଼ କଲେ ସରକାର। ସେପଟେ କୃଷକମାନେ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ବ୍ୟାଙ୍କ ଋଣ ନିଅନ୍ତି। ପଟ୍ଟା ପାସବୁକ୍ ପ୍ରସ୍ତୁତ କରି ବ୍ୟାଙ୍କ ସେମାନଙ୍କୁ ଋଣ ଯୋଗାଇ ଦେଇଥାଏ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ସବୁ ଋଣ ଟଙ୍କା ଛାଡ଼ କରିଦିଆଯିବ। ରାଜ୍ୟରେ ସରକାର ଚାଷୀଙ୍କ ପ୍ରାୟ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଯେଉଁମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ସେମାନଙ୍କର ଏବେ 2 ଲକ୍ଷ ଟଙ୍କା ଋଣ ଛାଡ଼ କରିଛନ୍ତି ଝାଡ଼ଖଣ୍ଡ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସରକାର ଭଳି ଓଡ଼ିଶାର ନବୀନ ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କର 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ଦରକାର କି ନାହିଁ? କାରଣ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ସରକାର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି। ସେହି ହିସାବରେ ନବୀନ ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଟି-20 ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ, ରୋହିତ ଓ ବିରାଟ କୋହଲି ପଡ଼ିପାରନ୍ତି ବାଦ। ସେପଟେ ଟି-20 ବିଶ୍ୱକପ୍ ଖେଳସୂଚୀ ଘୋଷଣା କରିସାରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟକୁ ଭୁଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଫୋକସ୍ କରୁଛି ଭାରତୀୟ ଦଳ। ବିସିସିଆଇ ମଧ୍ୟ ଆଗାମୀ ମେଗା ଇଭେଣ୍ଟ ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେବ ବୋଲି ଖବର ମିଳିଛି। ଟି-20 ବିଶ୍ୱକପ୍ରୁ ରୋହିତ ଶର୍ମା, ବିରାଟ କୋହଲି ବାଦ ପଡ଼ିପାରନ୍ତି ବୋଲି ଖବର ମିଳିଛି। ବିଶେଷ କରି ଟି-20 ବିଶ୍ୱକପ୍ରେ ସ୍ଥାନ ପାଇପାରନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହୋଇପାରନ୍ତି। ସେହିପରି ସଞ୍ଜୁ ସାମସନ ୱିକେଟ୍ କିପର, ଜିତେଶ ଶର୍ମା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମୁକେଶ କୁମାର ଦଳରେ ସାମିଲ ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶକୁ ତିନୋଟି ବଡ଼ ଉପହାର ଦେବେ। ତିନୋଟି ଆଇଆଇଏମ୍ଏସ୍, ଆଇଆଇଟିଏସ୍କୁ ଲୋକାର୍ପଣ କରିବେ। ସେହିପରି 13ଟି ନବୋଦୟ ବିଦ୍ୟାଳୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଫଳରେ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଗସ୍ତରେ ଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଯୋଗେ ପଶ୍ଚିମ ଓଡ଼ିଶା ଲୋକେ ଅଯୋଧ୍ୟା ଯାଇ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। 2300 କୋଟି ଟଙ୍କା ନିବେଶ କରିବ ଟାଟା ଗ୍ରୁପ୍, 1650 ଲୋକଙ୍କୁ ମିଳିବ ନିଯୁକ୍ତି। ସେପଟେ ଦେଶର ପ୍ରଗତିରେ ଟାଟା ସମୂହ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏବେ କମ୍ପାନୀ 2300 କୋଟି ଟଙ୍କାର ନିବେଶ କରିବା ପାଇଁ ପ୍ରସ୍ତାବ ରଖିଛି। ସେପଟେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ ଓ ବିମାନର ଯନ୍ତ୍ରାଂଶ ନିର୍ମାଣ କରିବା ପାଇଁ କାରଖାନା ନିର୍ମାଣ କରିବ, ଯେଉଁଥିରେ 1650 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। 25 ଜଣ ଓଏସ୍ ଅଧିକାରୀଙ୍କୁ ଟ୍ରାନ୍ସଫର କରାଯିବା ସହିତ ନୂଆ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ସେପଟେ ସୁନ୍ଦରଗଡ଼ର ଡେପୁଟି କଲେକ୍ଟର ସୁଧୀର କୁମାର ନନ୍ଦଙ୍କୁ ବରଗଡ଼ ତହସିଲଦାର ଭାବେ ବଦଳି କରାଯାଇଛି। ବୌଦ୍ଧ ଡେପୁଟି କଲେକ୍ଟର ଶଶାଙ୍କ କୁମାର ପାତ୍ରଙ୍କୁ ଲାଞ୍ଜିଗଡ଼ ବିଡ଼ିଓ ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ଫେବୃଆରୀ 21ରୁ ସାମୂହିକ ଛୁଟିରେ ଯିବେ ଓଡ଼ିଶାର ସମସ୍ତ ଅଗ୍ନିଶମ କର୍ମଚାରୀ। ପୋଲିସ ସହ ସମାନତା ଦାବି ନେଇ ସରକାରଙ୍କ ପାଖରେ ରଖିଲେ ମତ। ସେପଟେ ରାଜ୍ୟ ସରକାର ଦୁଇଟି ପ୍ରମୁଖ ଦାବି ପୂରଣ ନ କଲେ ଆସନ୍ତା 21 ତାରିଖରୁ ସାମୂହିକ ଛୁଟିରେ ଯିବେ ବୋଲି ଅଗ୍ନିଶମ ବିଭାଗର ଅଗ୍ନିଶମ କର୍ମଚାରୀ, ହାବିଲଦାର ଓ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। କାରଣ 1980 ମସିହାରେ ଗଠିତ ଓଡ଼ିଶା ପୁଲିସ ଭଳି ଦରମା, ଭତ୍ତା ଓ ସ୍ତରରେ ପଞ୍ଜୀକରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ଯଦି ଓଡ଼ିଶା ସରକାର ଦାବି ନ ଶୁଣିବେ, 21 ତାରିଖରୁ ସାମୂହିକ ଛୁଟିରେ ଯିବେ ଓଡ଼ିଶାର ସମସ୍ତ ଅଗ୍ନିଶମ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମଠାରେ ନୂଆ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ଟ୍ରେନ୍ ଦୁର୍ଘଟଣା ପରେ ଆସିଲା ବାହାନଗା ସ୍କୁଲର ମାଟ୍ରିକ ପରୀକ୍ଷା। ବାହାନଗା ସ୍କୁଲରେ ବି ହୋଇଛି ମାଟ୍ରିକ ପରୀକ୍ଷା। 189 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେପଟେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ପରେ ଏହି ସ୍କୁଲରେ ହିଁ ଶହ ଶହ ଶବ ରଖାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଭୟ ରହିଥିଲା। ପରେ ସ୍କୁଲକୁ ଭଙ୍ଗାଯାଇ ନୂଆ ସ୍କୁଲ ଘର ନିର୍ମାଣ କରାଯାଇଥିଲା। ଏହି ବାହାନଗା ସ୍କୁଲରେ ଏବେ ପରୀକ୍ଷା ଦେଇଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 94 ଟଙ୍କା 75 ପଇସା ରହିଥିବାର ଖବର ମିଳିଛି। ପେଟିଏମ୍ ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆକ୍ସିସ୍ ବ୍ୟାଙ୍କ ସହ ମିଶି ୟୁପିଆଇ ସେବା ଜାରି ରଖିବ ପେଟିଏମ୍। ଫଳରେ ଆଗାମୀ ଦିନରେ ପେଟିଏମ୍ ଗ୍ରାହକମାନେ ପୂର୍ବ ଭଳି ପେଟିଏମ୍ କରିପାରିବେ ବୋଲି ଖବର ମିଳିଛି। କୌଣସି ଆଧାର କାର୍ଡ଼ ବାତିଲ କରାଯାଇ ନାହିଁ ବୋଲି ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇ କହିଛି ଯେ ଆଧାର ଡାଟାବେସ୍ ଅପଡେଟ୍ ରଖିବା ପାଇଁ ଆଧାର ନମ୍ବର ଥିବା ବ୍ୟକ୍ତିମାନଙ୍କୁ ସମାନ ସମୟରେ ସୂଚନା ଦିଆଯାଉଛି, କିନ୍ତୁ କୌଣସି ଆଧାର ନମ୍ବର ବାତିଲ କରାଯାଇ ନାହିଁ। ଏବେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଲୋକଙ୍କର ଆଧାର କାର୍ଡ଼କୁ ବନ୍ଦ କରିଦିଆଯାଉଛି। ଏହାରି ଉପରେ ସ୍ପଷ୍ଟୀକରଣ ଦେଇଛି ୟୁଆଇଡିଏଆଇ। ୟୁଆଇଡିଏଆଇ କହିଛି ଯେ ଏବେ କୌଣସି ବ୍ୟକ୍ତିଙ୍କର ଆଧାର କାର୍ଡ଼କୁ ବାତିଲ କରାଯାଇ ନାହିଁ।
ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଦିନର ତାପମାତ୍ରା ହୋ ହୋ ହେଇ ବଢ଼ି ଚାଲିଛି। 15 ଦିନ ହେଲା ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଥିବା ବେଳେ ଆଜି ରାଜ୍ୟର ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଭବାନୀପାଟଣା, ଟିଟିଲାଗଡ଼ରେ ଚଳିତ ବର୍ଷ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ରେକର୍ଡ କରାଯାଇଥିବାର ଖବର ମିଳିଛି। ସେହିପରି ମାର୍ଚ୍ଚ ମାସରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ମିଳିଛି। ସମ୍ବଲପୁରରେ ହବ ବିଗ୍ ଫାଇଟ୍। ଦୁଇ ଦଳର ହେଭିୱେଟ୍କୁ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ନିର୍ବାଚନରେ ଲଢ଼ିପାରନ୍ତି। ବିଜେଡି ବିଜେପି ମଧ୍ୟରେ ଏବେ ବଡ଼ ଟକ୍କର ହେବ ସମ୍ବଲପୁରରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।